ଜହ୍ଲାଦ ପ୍ରେମିକର ପ୍ରଳାପ, ମୁଁ ସ୍ୱର୍ଗରେ ଅପ୍ସରୀଙ୍କୁ ଭେଟିବି। ଜହ୍ଲାଦ ପ୍ରେମିକର ପଲିଗ୍ରାଫ ଟେଷ୍ଟ, ଯାହା କହିଛି ଶୁଣିଲେ କାନରେ ହାତ ଦେବେ। ମୋତେ ମୃତ୍ୟୁଦଣ୍ଡ ମିଳୁ, ଏମିତିକି ଫାଶୀରେ ଚଢ଼ାଇ ଦିଆଯାଉ, ତଥାପି ମୁଁ ସ୍ୱର୍ଗକୁ ଯିବି। ଇଏ ଗୋଟେ ଜହ୍ଲାଦର କଥା। ବୀଭତ୍ସ ହତ୍ୟାକାଣ୍ଡ ପରେ ତା ମନରେ ଆତ୍ମଗ୍ଲାନି ବୋଲି ଶବ୍ଦଟିଏ ନାହିଁ। ଖାଲି ହସୁଛି। ଶ୍ରଦ୍ଧାକୁ ମାରିଛି, ଭୁଲ କରିଛି, ଏ କଥାର ଅନୁତାପ ମଧ୍ୟ ତା ପାଖରେ ନାହିଁ। ଏଣୁ ଆପଣ ସ୍ୱତଃ କହିପାରିବେ, ଅଫତାବ ଗୋଟିଏ ଆତଙ୍କବାଦୀ ମାନସିକତାର ମଣିଷ, ଯାହା ଘୃଣାର ଯଜ୍ଞରେ ସ୍ୱାହା ହୋଇଯାଇଛି ଗୋଟେ ହିନ୍ଦୁ ଝିଅର ଜୀବନ। ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲା ଘଟଣାର ନୂଆ ଖୁଲାସା ଏବେ ଚକିତ କଲା ଭଳିଆ। ଅଭିଯୁକ୍ତ ପ୍ରେମିକ ଅଫତାବ ପୁନୱାଲାଙ୍କର ପଲିଗ୍ରାଫ ଟେଷ୍ଟ ଚାଲିଛି। ତିହାର ଜେଲରେ 13 ଦିନ ରଖାଯାଇଛି। ପଲିଗ୍ରାଫ ରିପୋର୍ଟରେ ନିର୍ଯାସ ଶୁଣି ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛି। ଜାଗରଣ ନ୍ୟୁଜ୍ ଅନୁଯାୟୀ ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ପଲିଗ୍ରାଫ ପରୀକ୍ଷା ସମୟରେ ଅଫତାବ କହିଛି ଯେ ଶ୍ରଦ୍ଧାଙ୍କ ହତ୍ୟା ପାଇଁ ତାଙ୍କୁ ଫାଶୀ ଦେଲେ ମଧ୍ୟ ଦୁଃଖ ନାହିଁ। ଯେତେବେଳେ ମୁଁ ସ୍ୱର୍ଗକୁ ଯିବି, ସେଠି ଅପ୍ସରାଙ୍କୁ ଭେଟିବି। କେବଳ ଏତିକି ନୁହେଁ, ଶ୍ରଦ୍ଧାଙ୍କ ସହ ତାଙ୍କର ସମ୍ପର୍କ ସମୟରେ 20ରୁ ଅଧିକ ହିନ୍ଦୁ ଝିଅଙ୍କ ସହ ତାଙ୍କର ସମ୍ପର୍କ ଥିବା ସେ ସ୍ୱୀକାର କରିଛନ୍ତି। ବମ୍ବେ ଆପ୍ରେ ହିନ୍ଦୁ ଝିଅମାନଙ୍କୁ ଟ୍ରାପ୍ରେ ପକାଉଥିଲା। Bureau report, G7 Odia.